ଥରେ ଗୋଟେ ଜଙ୍ଗଲରେ ଗୋଟେ ବାଇ ଚଢ଼େଇ ତାର ପରିବାର ସହିତ ରହୁଥିଲା। ସମସ୍ତେ ତ ଜାଣନ୍ତି ଯେ ବାଇ ଚଢ଼େଇ ସାଧାରଣତଃ ତାଳ ଗଛରେ ବସା ବାନ୍ଧି ରହିଥାଏ। କଥାରେ ଅଛି, ବାଇ ଚଢ଼େଇ ବସାର ମୁହଁ ଯେଉଁ ଦିଗକୁ ରହିବ, ତାର ବିପରୀତ ଦିଗରୁ ବର୍ଷା ହେବ। ଥରେ ବାଇ ଚଢ଼େଇଟି ତା ପରିବାର ପାଇଁ କିଛି ଜିନିଷପତ୍ର ଆଣିବାକୁ ଯାଇଥିଲା। ଆପଣମାନେ ଜାଣିଛନ୍ତି, ପକ୍ଷୀମାନଙ୍କର ଜିନିଷପତ୍ର ମାନେ ସେଇ ପ୍ଲାଷ୍ଟିକ୍ ସୂତା ଆଉ ଛିଣ୍ଡା ଜାଲ, ଯାହାଦ୍ୱାରା ସେମାନେ ତାଙ୍କର ନୂଆ ବସା ବନେଇ ପାରିବେ। ସେ ବାଇ ଚଢ଼େଇ ସେସବୁ ଜିନିଷ ଖୋଜି ଖୋଜି ଯାଇ ପହଞ୍ଚିଲା ଗୋଟେ ଛୋଟିଆ ଗାଁରେ। ସେ ବାଇ ଚଢ଼େଇ ଦେଖିଲା, ସେ ଗାଁରେ ଗୋଟିଏ ହେଲେ ବି ଜାଲ ନଥିଲା କି ପ୍ଲାଷ୍ଟିକ୍ ସୂତା ବି ନଥିଲା।
ଏ ଗାଁରେ ଗୋଟିଏ ବି ପ୍ଲାଷ୍ଟିକ ସୂତା ନାହିଁ। ଏ ଗାଁରେ ପ୍ଲାଷ୍ଟିକ ବ୍ୟାନ ହେଇଗଲା ନା କ'ଣ?
ଏହି କଥା ଭାବି ସେ ଉଡ଼ିଯାଇ ଗୋଟେ ଗଛର ଡାଳ ଉପରେ ବସିଲା ଓ ସେଇ ଗଛ ପାଖରେ ଗୋଟେ ଘର ଥିଲା। ସେଇ ଘରେ ରହୁଥିଲା ଗୋଟେ ପିଲା, ତାର ନାମ ରାମୁ। ରାମୁ ଭାରି ଭଲ ପିଲାଟିଏ। ସେ ଦଶମ ଶ୍ରେଣୀରେ ପାଠ ପଢ଼େ ଓ ସେ ତାଙ୍କ ଘରର ସବୁ ପ୍ଲାଷ୍ଟିକ୍ ଆବର୍ଜନାରୁ ଗୋଟେ ସୁନ୍ଦର ବାଇ ଚଢ଼େଇ ବସା ତିଆରି କରିଛି, ଯେଉଁଥିରେ କି ପ୍ରାୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ବାଇ ଚଢ଼େଇ ବସାକୁ ଦେଖି ଭାରି ଖୁସି ହେଲା ଆଉ ମନେ ମନେ ଭାବିଲା,
ଏ ବସାଟା ବହୁତ ସୁନ୍ଦର ହୋଇଛି। ଏଥିରେ ବର୍ଷକର ଖାଦ୍ୟ ବି ଅଛି। ମତେ ଏ ବସାଟା ମିଳିଯାଆନ୍ତା କି, ମୋର ଆଉ କିଛି ଚିନ୍ତା ନଥାନ୍ତା।
ତାପରେ ବାଇ ଚଢ଼େଇ ତଳକୁ ଓହ୍ଲେଇ ଆସି ରାମୁକୁ କହିଲା,
ଆରେ ପୁଅ, ତୁ ମତେ ସେ ବସାଟା ଦିଅନ୍ତୁନି, ତୋର ଧର୍ମ ହବ ରେ ପୁଅ।
ହଉ ରୁହ, ମୁଁ ସେ ବସାରେ ଗୋଟେ ଲାଟିନ୍ ଲଗେଇ ସାରେ, ତାପରେ ତୁମକୁ ଦେବି।
ଆରେ ବାପା, ସେ ଲାଟିନ୍ଟି କ'ଣ? ସେ ଆମର କ'ଣ କରିବ?
ସେଥିରେ ତୁମେ ଝାଡ଼ା ପରିସ୍ରା କରିବ ଆଉ ବାହାରକୁ ଯିବାକୁ ପଡ଼ିବନି।
ଆରେ, ତୁ ଏ ବସାକୁ କେମିତି ତିଆରି କରିଛୁ?
ମୁଁ ଆମ ଘରର ସବୁ ପ୍ଲାଷ୍ଟିକ ବର୍ଜ୍ୟକୁ ନେଇ ଏହି ବସାଟି ବନେଇଛି ଓ ଆହୁରି ମଧ୍ୟ ଅନେକ ବସା ବନେଇ ପାରିବି।
ମୋର ଦୁଇ ପୁଅ ଆଉ ଦୁଇ ଝିଅ ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବସା ବନେଇ ଦିଅନ୍ତୁନି, ମୋ ପିଲାମାନଙ୍କର ଜୀବନ ସୁଖମୟ ହୋଇଯାଆନ୍ତା।
ହଉ ହଉ, ମୁଁ ତୁମ ପାଇଁ ଆଉ ଚାରୋଟି ବସା ବନେଇ ଦଉଛି। ହେଲେ ତୁମେ ଏ ବସା ସବୁ ନବ କେମିତି?
ରାମୁର ଏହି କଥା ଶୁଣି ବାଇ ଚଢ଼େଇର ଲୋଭ ହେଲା। ଲୋଭରେ ପଡ଼ି କହିଲା, ହଁ ବାପା, ଦେ, ସବୁ ବସାକୁ ମୋ ବେକରେ ପକେଇ ଦେ, ମୁଁ ସେ ବସାକୁ ନେଇ ଉଡ଼ିଯିବି। ତାପରେ ରାମୁ ସବୁ ବସାକୁ ବାଇ ଚଢ଼େଇ ବେକରେ ପକେଇଦେଲା ଓ ସେ ସବୁ ବସାକୁ ବାଇ ଚଢ଼େଇ ନେଇ ଉଡ଼ି ଚାଲିଲା। ଆଉ କିଛି ବାଟ ଗଲା ପରେ ବସାର ଓଜନ ସମ୍ଭାଳି ନପାରି ବାଇ ଚଢ଼େଇଟି ଗୋଟେ ପୋଖରୀ ଭିତରେ ଖସି ପଡ଼ିଲା ଓ ବୁଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ଏହା ଶୁଣି ତାର ଛୁଆମାନେ କହିଲେ,
କ'ଣ ହେଲା ତୋର? ତୁ ବା ଶୋଇଥିଲୁ, କ'ଣ ହେଲା?
ତାପରେ ବାଇ ଚଢ଼େଇଟି ଉଠିକି ଦେଖେ ତ ସେ ତାର ବସାରେ ତା ଛୁଆମାନଙ୍କ ସାଙ୍ଗରେ ଅଛି ଓ ତା ଦେହ ମୁହଁ ଭୟରେ ଝାଳେଇ ଯାଇଛି। ସେ ଡରିଯାଇ କହିଲା, ଓ ଭଗବାନ, ମୁଁ ସ୍ୱପ୍ନ ଦେଖୁଥିଲି କି? ତାପରେ ସେ ତାର ଛୁଆମାନଙ୍କୁ ତାର ସ୍ୱପ୍ନ ବିଷୟରେ ସବୁ କହିଲା ଓ କହିଲା ଯେ ସେ କେମିତି ସ୍ୱପ୍ନ ରାଇଜରେ ବୁଡ଼ିଯାଇ ପାଖ ସୁଜନପୁର ଗାଁର ରାମୁ ଘରୁ ପ୍ଲାଷ୍ଟିକ୍ ତିଆରି ବସା ଆଣି ପୋଖରୀରେ ବୁଡ଼ିଗଲା ଓ ଛୁଆମାନଙ୍କୁ ବୁଝେଇ କହିଲା,
ପିଲାମାନେ ଦେଖ, ଲୋଭରେ ପଡ଼ି ଏପରି କାର୍ଯ୍ୟ କେବେ କରିବନି, ନହେଲେ ଲୋଭରୁ ମୃତ୍ୟୁ ହେବ।
ବାଇ ଚଢ଼େଇର ଏହି କଥା ଗୁଡ଼ାକ ସେ ଛୁଆମାନଙ୍କ ଭିତରୁ ଦୁଇଟି ଛୁଆଙ୍କୁ ଭାରି ଉତ୍ସାହିତ କଲା ଯେ କେମିତି ରାମୁର ଘରକୁ ଯାଇ ବସା ଆଣିବେ। ଦିନେ କାହାକୁ କିଛି ନ କହି ଚିନୁ, ମାନେ ବାଇ ଚଢ଼େଇର ଝିଅ, ଚୁପଚାପ ଯାଇ ରାମୁ ଘର ଆଗରେ ଥିବା ଗଛର ଡାଳ ଉପରେ ବସି ଦେଖିଲା ଓ ରାମୁ ଘରେ ଲଟକା ଯାଇଥିବା ପ୍ଲାଷ୍ଟିକ୍ ଡବା ଭିତରେ ପଶିଗଲା ଓ ପଶିଯାଇ ତା ଭିତରେ ଥିବା ଖାଦ୍ୟ ଖାଇ ଚାଲିଲା ଓ ଯେତେବେଳେ ଖାଇସାରି ଯିବାକୁ ବାହାରିଲା, ଆଉ ଯାଇପାରିଲାନି। ଚିନୁ ସେଇ ପ୍ଲାଷ୍ଟିକ୍ ଡବା ଭିତରେ ପଶିଗଲା, ଆଉ ଯାଇପାରିଲାନି।
ଆରେ ଆରେ, ମୁଁ ଏଠି ପଶିଗଲି। ଆରେ,
ମୁଁ ଏଠି ଫସିଗଲି, ଆଉ ଏଥିରୁ ବାହାରିବି କେମିତି? ନ ଯାଇ ପାରିଲେ ବି ସେ ତା ଭିତରେ ଖାଇ ପିଇ ରହିଲା। ତାର କିଛି ଦିନ ପରେ ଆଉ ଗୋଟେ ଛୁଆ ଧଡ଼ିଆ, ଯିଏକି ବାଇ ଚଢ଼େଇର ପୁଅ, ସମାନ ଭାବରେ ଯାଇ ରାମୁ ଘର ଆଗରେ ଥିବା ଗଛ ଡାଳରେ ବସିଲା ଓ ସେଇ ଡବା ଭିତରେ ପଶିଗଲା। ଚିନୁକୁ ଦେଖି ଭାରି ଖୁସି ହେଲା। ମାତ୍ର ଚିନୁ ଧଡ଼ିଆକୁ ଦେଖି କାନ୍ଦି ପକାଇଲା ଓ କହିଲା,
ଏ ଡବାରୁ ଆଉ ବାହାରକୁ ଆମେ ଯାଇପାରିବାନି, କାରଣ ଏ ଆମ ପାଇଁ ବନାଯାଇଥିବା ବସା ନୁହଁ, ଏହା ଆମ ପାଇଁ ବସାଯାଇଥିବା ଫାଶ। ଆ ଭିତରେ ଯିଏ ପଶିବ ସେ ଆଉ ବାହାରକୁ ଯାଇପାରିବନି। ଆମ ମା ଠିକ କହିଥିଲା, ଆମେ ଲୋଭରେ ପଡ଼ିବାର ନଥିଲା। ମାତ୍ର ଆମେ ମା କଥା ନ ମାନିବାରୁ ଆମେ ଏ ଫାଶରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନାହିଁ।
ହଁ ହଁ ରେ ଭଉଣୀ, ଆମେ ଆଉ ଏଠୁ ମୁକୁଳି ପାରିବାନି। ଧଡ଼ିଆ ଓ ଚିନୁକୁ ନ ପାଇ ବାଇ ଚଢ଼େଇ ଓ ତାର ଛୁଆମାନେ ମନ ଦୁଃଖ କଲେ ଓ ମନ ଦୁଃଖରେ ବସି ଭାବିଲେ ଯେ ସେ ଦୁହେଁ ଆଉ ଫେରିବେନି। ଓ ମା ବାଇ ଚଢ଼େଇ କହିଲା,
ଦେଖ ପିଲାମାନେ, ଏମିତି ଆଉ ଭୁଲ କେବେ କରିବନି। ଯାହା କରିବ ମୋତେ ପଚାରିକିରି କରିବ, ନହେଲେ ଏମିତି ଧଡ଼ିଆ ଓ ଚିନୁ ଭଳି ଲୋଭରୁ ମୃତ୍ୟୁ ହେବ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।